ସୃଷ୍ଟିର ବିବରଣର ଆଉ ଏକ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସାଦରେ ସ୍ୱାଗତ ଜଣାଉଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଆଦିପୁସ୍ତକ 2 ପର୍ବ 9 ପଦ ଏବଂ 10 ପଦ। ଗତ ଏପିସୋଡ଼ରେ 9 ପଦକୁ ଆମେ ସମ୍ପୂର୍ଣ୍ଣ ରୂପେ ତର୍ଜମା କରିନଥିଲୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପରମେଶ୍ୱର ଉଦ୍ୟାନରେ ମଧ୍ୟସ୍ଥାନରେ ଦୁଇଟି ବୃକ୍ଷ ଉତ୍ପନ୍ନ କଲେ। ଗୋଟିଏ ହେଉଛି ସତସତ ଜ୍ଞାନଦାୟକ ବୃକ୍ଷ ଏବଂ ଅନ୍ୟଟି ହେଉଛି ଅମୃତ ବୃକ୍ଷ। ତେବେ ପରମେଶ୍ୱର ଏଦନ ଉଦ୍ୟାନରେ ଅନେକ ସୁସ୍ୱାଦୁ ବୃକ୍ଷ ଉତ୍ପନ୍ନ କରିଥିଲେ, କିନ୍ତୁ ସେଗୁଡ଼ିକର ନାମ ବାଇବଲରେ ସମ୍ପୂର୍ଣ୍ଣ ଭାବରେ ନାହିଁ। କିନ୍ତୁ ଏହି ଦୁଇଟି ଗଛର ନାମ କାହିଁକି ଉଲ୍ଲେଖ କରାଯାଇଥିଲା? କିଛି ରହସ୍ୟ ରହିଛି ଆଜ୍ଞା। ଏହି ଦୁଇଟି ଗଛକୁ ନେଇ କିଛି ଗୁପ୍ତ ରହସ୍ୟ ଲୁଚି ରହିଛି। ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓ ମାନଙ୍କରେ ସେ ସମସ୍ତ ଗୂଢ଼ ରହସ୍ୟ ବିଷୟରେ ଜଣାଇବି। କିନ୍ତୁ ଆଜି ମୁଁ ଏଇ ଦୁଇ ଗଛ ବିଷୟରେ ବର୍ଣ୍ଣନା କରିବି, ସଦସତ ଜ୍ଞାନଦାୟକ ବୃକ୍ଷ ଓ ଅମୃତ ବୃକ୍ଷ। ସଦସତ ଅର୍ଥାତ୍ ସତ୍ ଏବଂ ଅସତ୍। ଏହା ଏପରି ଏକ ବୃକ୍ଷ ଯାହା ସତ୍ ଅର୍ଥାତ୍ ଭଲ ଜ୍ଞାନ ଦେବ ଏବଂ ଅସତ୍ ଅର୍ଥାତ୍ ମନ୍ଦ ଜ୍ଞାନ ମଧ୍ୟ ଦେବ। ଆଉ ଗୋଟିଏ ରହିଲା ଅମୃତ ବୃକ୍ଷ ଅର୍ଥାତ୍ ମିଠା। ମିଠାର ଅର୍ଥାତ୍ କେବଳ ଚିନି ଭଳି ମିଠା ତାହା ନୁହେଁ। ଅମୃତର ଅର୍ଥ ମିଠା, ସୁସ୍ୱାଦୁ, ଆନନ୍ଦ, ଶାନ୍ତି, ଅମରତା ଇତ୍ୟାଦିକୁ ବୁଝାଏ। 10 ପଦ ଅନୁସାରେ ଏଦନରୁ ଏକ ନଦୀ ନିର୍ଗତ ହେଲା। ଏହା ପୂର୍ବରୁ ଏଦନ ଉଦ୍ୟାନ ଭିତରେ କୌଣସି ନଦୀ ନଥିଲା। ଅବଶ୍ୟ ଉଦ୍ୟାନର ବାହାରେ ଜଳ ଥିଲା, କିନ୍ତୁ ଭିତରେ କିଛି ନଥିଲା। ତେବେ ଗଛଗୁଡ଼ିକ ବଞ୍ଚୁଥିଲେ କିପରି? ମୁଁ ଆପଣଙ୍କୁ ଜଣାଇଲି ଯେ ଏଦନର ବାହାରେ ଜଳ ଥିଲା। ଆପଣମାନେ ଦେଖିବେ ଯେ ବୃକ୍ଷ ଯେଉଁଠି ଥିଲେ ମଧ୍ୟ ତାହାର ଚେରଗୁଡ଼ିକ କେବଳ ଜଳ ଥିବା ସ୍ଥାନକୁ ହିଁ ପ୍ରବାହିତ ହୋଇଥାଏ। ହାଲେଲୁୟା। ତେବେ ଉଦ୍ୟାନ ଭିତରେ ଥିବା ଗଛଗୁଡ଼ିକ କିପରି ଜଳ ପାଉଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ପରମେଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।